ନାଇଁ, ନିଶ୍ଚୟ ଝିଅଙ୍କ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ମୁଁ ସେ ଯେଉଁ ଆଇନଟା ହେଇଛି ତାକୁ ସ୍ୱାଗତ କରୁଛି। କାହିଁକି ଦେଖନ୍ତୁ, ଆମର ପରିବାର ଅଛି, ଘର ଭିତରେ ପରିବାର ଅଛି, ଆମର ଗୋଟେ ସଂସ୍କାର ଅଛି। ଆମର ଯେଉଁ ଝିଅ ପୁଅମାନେ ଯେଉଁ ପ୍ରେମରେ ଅନ୍ଧ ହେଇକି ଦେଖନ୍ତୁ, ଅଫତାବ ଭଳିଆ ଗୋଟେ କେଉଁଠି କେତେ ମରିଗଲେ। ଏଠି ଦେଖ ସୌମ୍ୟ ଜିଡେ ଜେଡି କ'ଣ ଡିଜେ ଆଜେକ୍ସ। ବର୍ତ୍ତମାନ ଆମ ପିଲାମାନେ ଯେଉଁ ପ୍ରେମ କରି ଲିଭ୍ ଇନ୍ ରିଲେସନସିପ୍ରେ ରହି ଆଜି କେଉଁଦିନ ପୁଅ ମରିଲାଣି ତ କେଉଁଦିନ ଝିଅ ମରିଲାଣି। କାହାର ପୁଅ, ଆଜିକାଲି ସମସ୍ତଙ୍କର ଗୋଟେ ଗୋଟେ ପୁଅ, ଗୋଟେ ଗୋଟେ ଝିଅ। ତେଣୁ ଏଭଳିଆ ଯେଉଁ ସମସ୍ତେ ଆଗ ପ୍ରେମ କରୁଛନ୍ତି, ଘର ନେଇଯାଉଛନ୍ତି, ଏକା ସାଙ୍ଗରେ ଚାକିରି କରିକିନି ଗୋଟେ ଘର ନେଇକି ରହିଲେ, ଲିଭ୍ ଇନ୍ରେ ରହିଲେ, ତାପରେ ପିଲା ବି ହେଉଛି। ତାପରେ ପିଲା ହେଲା ପରେ ସେ ପିଲାଟା ବି ଦିନେ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଦୀପିକା ଭଳିଆ ପିଲା ହେଉଛି, ଲାଷ୍ଟକୁ ଲିଭ୍ ଇନ୍ରେ ରହୁଛନ୍ତି, ପିଲା ହେଲା ପରେ ଘରକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ନା ମାଆକୁ କରୁଛନ୍ତି ନା ପୁଅକୁ କରୁଛନ୍ତି, ସେ ଝିଅ ଯାଇକି ଦାଣ୍ଡରେ ବସୁଛି। ତେଣୁ ଏଇସବୁ ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଆଗରୁ ତୁମେ ଭଲ ଚାଟ୍ କରିବ, ବୁଲିବ, ଖାଇବ, ପିଇବ, ତାପରେ ତୁମେ ଗୋଟେ ରୁମ୍ରେ ଯାଇକି ରହିବ, ତାପରେ କହିବ ଆମେ ଦୁଇ ଜଣ ଲିଭ୍ ଇନ୍ରେ ରହିଛୁ। ତାପରେ ଯେତେବେଳେ ପୁଅ ମନା କରୁଛି, ପ୍ରତିଶ୍ରୁତି ଦେଇଛି ଆଉ ମୋତେ ଯେତେବେଳେ ବାହା ହେଉନି କହିକି ସେଟାକୁ ରେପ୍କୁ କନଭର୍ଟ କରୁଛ, ସେଇଟା ଭୁଲ କଥା। ତେଣୁ ବାପା ମା' ଯେଉଁଠି ଠିକ୍ କରିବେ, ତୁମେ ଯେଉଁଠି ବି ଠିକ୍ କରୁଛ ସେଇଟା ବାପା ମାଆଙ୍କର ନୋନ୍ରେ କର, ବାପା ମାଆଙ୍କୁ କୁହ। ବାପା ମା' ଯଦି ବାପା ମାଆଙ୍କ କଥା ସେ ଅଫତାବକୁ ଯେଉଁ ଝିଅଟି ଭଲ ପାଉଥିଲା କହିଥାନ୍ତା ଶ୍ରଦ୍ଧା, ସେ ଆଜି କ'ଣ 300 ଖଣ୍ଡରେ ମରିଥାନ୍ତା? ସେ ବାପା ମା' କଥା ଶୁଣିଲାନି, ସେ ପାଠ ପଢ଼ିଲା, ସେ ତା ଷ୍ଟାଇଲରେ ତାକୁ ବାହା ହେଲା, ତାକୁ ଭଲ ପାଇଲା, ତାକୁ ଯାଇକି ଲିଭ୍ ଇନ୍ରେ ରହିଲା। ଲାଷ୍ଟକୁ ବାପା ମା' ଯେତେବେଳେ ଜାଣିପାରିଲେନି, ପଛରେ ଜାଣିଲେ ଫିଲ୍ ନୁହଁ। ଯଦି ବିଶ୍ୱାସ ହେଉଛି ତାହେଲେ ତୁମେ ଘରେ ଜଣାଅ, କୋର୍ଟ ମ୍ୟାରେଜ୍ କର, ଲିଗାଲି ଯାଅ। ଯେତେବେଳେ ଯଦି ଲିଗାଲି ନ ଯିବ, ତୁମ ପାଖରେ କିଛି ପ୍ରମାଣ ନଥିବ, ତୁମେ ଯାଇକି କହିବ ଯେ ମୋତେ ବାଧ୍ୟ ହେଇକି କହୁଛନ୍ତି ଏଇଟା ରେପ୍ ବୋଲି, ସେଇଟା ମିଛ କଥା। ତୁମେ ତ 2 ବର୍ଷ ବର୍ଷେ ରହିକି ତାଙ୍କ ସାଙ୍ଗରେ ରହିଲ, ତାପରେ କାହିଁକି ସେ ପୁଅର କ୍ୟାରିୟରକୁ ନଷ୍ଟ କରିବ? ତେଣୁ ଯଦି ପିଲାକୁ ବିଶ୍ୱାସ ହେଉଛି, ପିଲାକୁ ଭଲ ପାଉଛ, ସାଙ୍ଗେ ସାଙ୍ଗେ ତୁମେ ତାକୁ କୋର୍ଟ ମ୍ୟାରେଜ୍ କର। ନିଶ୍ଚୟ ଦେଖନ୍ତୁ, ସେତେବେଳେ ଯେତେବେଳେ ବୁଢ଼ାବୁଢ଼ୀ ଆମର ବାହା ହେଉଥିଲେ କି ଆମେ ସବୁ ବାହା ହେଇଥିଲୁ, ସେତେବେଳେ କେହି କାହାକୁ ଦେଖୁନଥିଲେ ମୁହଁକୁ, କିନ୍ତୁ ତାଙ୍କ ଭିତରେ ତ ପୋଲିସ ଥାନା କେସ୍ ଯାଉନଥିଲେ। ତାଙ୍କ ଭିତରେ ବହୁତ ଖୁସି ହେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସାଙ୍ଗ ହେଇକି ରହୁଥିଲେ। ମୁହଁ ନ ଦେଖିକିନି ବାପା ମା' ଯେଉଁ ଠିକ୍ କରୁଥିଲେ ତାଙ୍କର ଭଲ ହେଉଥିଲା। ତୁମେ ଆଗରୁ ଦେଖୁଛ, ପରଖୁଛ, ସବୁ ଜାଣୁଛ, କେଉଁ ଘରର ପୁଅ ବୋଲି ଜାଣୁଛ, ନିଶା ଖାଉଛ ନା ନାଇଁ ଜାଣୁଛ, ସବୁ ଜାଣିଲା ପରେ ବି ତୁମର କାହିଁକି ଡିଷ୍ଟର୍ବାନ୍ସ ହେଉଛି? ତେଣୁ ପ୍ରତ୍ୟେକ ଜିନିଷ ଯଦି ଲିଗାଲି କରିବ, ତୁମେ ଭଲ ପାଉଛ, ବାପା ମାଆକୁ ଜଣାଅ, ପରିବାରକୁ ଜଣାଅ, ସାଙ୍ଗକୁ ଜଣାଅ। ତୁମେ ଯଦି ଭୁଲ ଜାଣିପାରୁନାହିଁ ପିଲାଟା ଭଲ ନୁହଁ, ତୁମ ସାଙ୍ଗ ତ କହିବ ଯେ ଏ ପିଲାଟା ଭଲ ନୁହଁ ବୋଲି। ସମସ୍ତଙ୍କୁ ତ ପଚାରି ପାରିବ ତୁମ ସାଙ୍ଗ ସର୍କଲରେ ଯେ ନାଇଁ, ଏ ପିଲାଟା ଭଲ ନୁହଁ। ତେଣୁ ତୁମେ ପ୍ରେମ ଅନ୍ଧ ହେଇକିନି ଯେ ଲାଷ୍ଟକୁ ନିଜ କ୍ୟାରିୟର ନଷ୍ଟ କରୁଛ, ନିଜ ଜୀବନକୁ ନଷ୍ଟ କରୁଛ, ଘରକୁ ବଦନାମ କରୁଛ, ଏଗୁଡ଼ା ଭୁଲ କଥା। ତେଣୁ ଯାହା କରୁଛ ବାପା ମାଆକୁ ଜଣାଅ ଆଉ ଲିଗାଲି ଯାଅ, ସାଙ୍ଗସାଥି ବନ୍ଧୁବାନ୍ଧବକୁ ନେଇଯାଅ, ଏ ଜିନିଷ ହେବନି।